ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସୁପି କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଜି ମୁଁ ଛୁଙ୍କ ପଖାଳ ବନେଇବି। ପଖାଳ ଖାଇବା ପାଇଁ ମୋର ଇଚ୍ଛା ହେଇଛି, ସେଥିପାଇଁ ଭାବିଲି ଭିଡ଼ିଓ ବନେଇଦେବି। ଚାଲନ୍ତୁ, ମୁଁ ଆଜିର ଭିଡ଼ିଓରେ ଛୁଙ୍କ ପଖାଳ ବନେଇକି ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ କହି ରଖୁଛି, ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ଆପଣ ଯେତିକି ପଖାଳ ଖାଇବେ ସେଇ ଅନୁସାରେ ନେଇଯିବେ, କାହିଁକିନା ସେତିକିରେ ହିଁ ଆପଣ ଛୁଙ୍କ ମାରିବାର ଅଛି। ତ ଦହି ତା ଦେହରେ ଆଡ଼୍ କରିବେ। ଦେଖନ୍ତୁ, ଦହି ପାଣି ଆଡ଼୍ କରିଦେବେ। ତାପରେ ଛୁଙ୍କ ମାରିବା ପାଇଁ ଏମିତି ତେଲ ଗରମ କରିବେ। ତେଲ ଗରମ କରିକି ତା ସୋରିଷ ଲଙ୍କା ପକାଇବେ। ତାପରେ ଭୁର୍ସୁଙ୍ଗା ପତ୍ର ବି କିଛି ଆଡ଼୍ କରିବେ ସେଥିରେ। ଦେଖନ୍ତୁ, ଭଲ ଭାବରେ ଏସବୁ ଫୁଟିବ। ଫୁଟି ସାରିଲା ପରେ ପୁରା ସୋରିଷ ପୁରା ବିଲକୁଲ ଫୁଟି ସାରିବ। ତାପରେ ଲଙ୍କା, ଭୁର୍ସୁଙ୍ଗା ପତ୍ରର କଲର୍ ବି ବଦଳିଯିବ। ତାପରେ ଆପଣ ପଖାଳରେ ଆଣିକି ଛୁଙ୍କ ଦେଇଦେବେ।
ବେଳିଆ ଆସୁନ ଟିକେ କରନ୍ତେ ଆମେ ଖେଳ। ମୁଁ ଝାଞ୍ଜି ଖରା, ତମେ ଦହି ପଖାଳ। ମୁଁ ଝାଞ୍ଜି ଖରା, ତମେ ଦହି ପଖାଳ।
ପଖାଳରେ ତ ଆଳୁ ଭର୍ତ୍ତା ନିହାତି ଦରକାର, ସେଥିପାଇଁ ମୁଁ ଏଇଠି କିଛି ଆଳୁକୁ ନେଇକି ଭର୍ତ୍ତା ବନାଉଛି ଏମିତି। ତାପରେ ପୁଣି ସେ ସେମ୍ ପ୍ରୋସେସ୍ରେ ରସୁଣ ନେଲି, କଞ୍ଚା ଲଙ୍କା ନେଲି, ଆଳୁ ବି କିଛି ନେଲି। ନେଇକି ପୁଣି ସେଥିରେ ମୁଁ ଭେଣ୍ଡି ଦଳା ନିହାତି କରିବି, କାହିଁକିନା ମୋତେ ପଖାଳରେ ଭେଣ୍ଡି ଦଳା ଖାଇବା ପାଇଁ ବହୁତ ଭଲ ଲାଗେ। ତ ସେଥିପାଇଁ ଭାବିଲି ଭେଣ୍ଡି ଟିକେ ଦଳିଦେବି।
ମୁଁ ଝାଞ୍ଜି ଖରା, ତମେ ଦହି ପଖାଳ। ମୁଁ ଝାଞ୍ଜି ଖରା, ତମେ ଦହି ପଖାଳ। ମୁଁ ଝାଞ୍ଜି ଖରା, ତମେ
ଫାଇନାଲି ଚାଲନ୍ତୁ ଆମେ ଏବେ ପଖାଳ ଖାଇବା ପାଇଁ ପଖାଳର ଥାଳି ପ୍ରସ୍ତୁତି
ବୁଝିବେ ଛୁଇଁଛି ଏବେ 18। ପ୍ରେମ ସାଇରନ୍ ବଜେଇ ଦବୁ, ଖୋଲିଦିଅ ମନ ସଟର। ହସଟା ତମ ପାନ ମଧୁରୀ, ରାଗଟା ତମ ଘୋଟଣ। ତମ ସାଥିରେ ଯୋଡ଼ିଟା ଆମ କଞ୍ଚା ଲଙ୍କାକୁ ରସୁଣ। ଖରା ବେଳିଆ ଆସୁନ ଟିକେ କରନ୍ତେ ଆମେ ଖେଳ। ମୁଁ ଝାଞ୍ଜି ଖରା, ତମେ ଦହି ପଖାଳ।
ଫାଇନାଲି ଆମର ପଖାଳ ଭାତ ରେଡ଼ି ହେଇଗଲା, ଦହି ପଖାଳ, ଛୁଙ୍କ ପଖାଳ। ସେଥିପାଇଁ ଦେଖନ୍ତୁ, ପୋଟଳ ଭାଜି, କେତେ ପ୍ରକାର ଆଇଟମ୍ ସବୁ ହେଇଛି। ଏଠି ଜହ୍ନି ତରକାରୀ ହେଇଛି, ଏଠି ଚାଟ୍ ବି, ଏଠି ଭେଣ୍ଡି ଦଳା, ମୋର ଫେଭରାଇଟ୍ ଆଇଟମ୍ ସବୁ ହେଇଯାଇଛି। ଚାଲନ୍ତୁ ଏବେ ପଖାଳଟାକୁ ଟିକେ ଖାଇକି
ବଜେଇ ଦବୁ, ଖୋଲିଦିଅ ମନ ସଟର। ହସଟା ତମ ପାନ ମଧୁରୀ, ରାଗଟା ତମ ଘୋଟଣ। ତମ ସାଥିରେ ଯୋଡ଼ିଟା ଆମ କଞ୍ଚା ଲଙ୍କାକୁ ରସୁଣ। ଖରା ବେଳିଆ ଆସୁନ ଟିକେ କରନ୍ତେ ଆମେ ଖେଳ। ମୁଁ ଝାଞ୍ଜି ଖରା, ତମେ ଦହି ପଖାଳ।